ଓଡ଼ିଶାରେ ମାରାଥନ ପ୍ରଚାର କରିବେ ମୋଦି। କାଲି ଭୁବନେଶ୍ୱର ଆସି ସୋମବାର ବ୍ରହ୍ମପୁର ଏବଂ ନବରଙ୍ଗପୁରରେ କରିବେ ସଭା। 10ରେ ଭୁବନେଶ୍ୱରରେ ରୋଡ୍ ଶୋ, 11ରେ ବଲାଙ୍ଗୀରରେ ମିଟିଂ। କାଲି ଭୁବନେଶ୍ୱରରେ ରାଜ୍ୟ ବିଜେପିର ଇସ୍ତାହାର ଉନ୍ମୋଚନ କରିବେ ନଡ୍ଡା। ଓଡ଼ିଶା ପାଇଁ ଆସିଲା କଂଗ୍ରେସର ଷ୍ଟାର ପ୍ରଚାରକ ତାଲିକା। ସୋନିଆ, ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସହିତ ପ୍ରଚାରରେ ଆସିବେ ଖଡ଼ଗେ ଏବଂ ରେବନ୍ତ ରେଡ୍ଡି। 40 ଜଣିଆ ଲିଷ୍ଟରେ ପିସିସି ସଭାପତି ଏବଂ ପ୍ରଭାରୀଙ୍କ ସହିତ ଅଛନ୍ତି ରାଜ୍ୟ କଂଗ୍ରେସର ବହୁ ତୁଙ୍ଗ ନେତା। ଭୁବନେଶ୍ୱରରେ ଏଡିଟର୍ସ ମିଟ୍ରେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର କହିଲେ, ଓଡ଼ିଶାରେ ମଧ୍ୟ ଦରକାର ବିଜେପି ସରକାର। ମୋଦିଙ୍କ ତୃତୀୟ ପାଳିରେ ବୈଦେଶିକ ନୀତିରେ ଆସିବ ବଡ଼ ସଂସ୍କାର ଆସିବା ନେଇ ଦୃଢ଼ୋକ୍ତି। ଚୀନ ଭାରତ ସମ୍ପର୍କ ଏବଂ କାନାଡା ବିବାଦ ଉପରେ ମଧ୍ୟ ରଖିଲେ ମତ। କୋରାପୁଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ପ୍ରଚାର। ଜନସଭାରେ ବିରୋଧୀଙ୍କୁ କଲେ ଟାର୍ଗେଟ। କହିଲେ, ବିରୋଧୀ ଦଳ ମିଛ କଥା କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ କଲେ ଅପିଲ। ପ୍ରଥମ ପର୍ଯ୍ୟାୟ ଭୋଟ ନେଇ ଏଡିଆର୍ ଏବଂ ଓଡ଼ିଶା ଇଲେକ୍ସନ ୱାଚ୍ ରିପୋର୍ଟ। 17 ଏମ୍ପି ପ୍ରାର୍ଥୀ କୋଟିପତି। ମାଳବିକା ସବୁଠାରୁ ଧନୀ, ମାତ୍ର 20,000 ଟଙ୍କାର ମାଲିକ। ଏସ୍ୟୁସିଆଇର ପ୍ରାର୍ଥୀ ପ୍ରମିଳା ପୂଜାରୀ। 7 ଜଣଙ୍କ ନାଁରେ ଅପରାଧିକ ମାମଲା, ଦଶମ ଫେଲ୍ 3 ପ୍ରାର୍ଥୀ। କଂଗ୍ରେସ ଟିକେଟ୍ ଫେରାଇଲେ ପୁରୀ ସାଂସଦ ପ୍ରାର୍ଥୀ ସୁଚରିତା ମହାନ୍ତି। ଦଳ ଫଣ୍ଡିଂ ନ ଦେବାରୁ ଟିକେଟ୍ ଫେରାଇଥିବା ଏଆଇସିସିକୁ ଇମେଲ୍ ଯୋଗେ ଜଣାଇଲେ କଂଗ୍ରେସ ପ୍ରଭାରୀ ଅଜୟ କୁମାର। କହିଲେ, ପୁରୀରେ ପ୍ରାର୍ଥୀ ବଦଳାଇଥାନ୍ତୁ, ସେ ଆଗରୁ ଜାଣିପାରି ଫେରାଇଦେଲେ। ତାତିରୁ ମିଳିବ ଆଶ୍ୱସ୍ତି। 2 ଦିନ ପରେ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା। 3ରୁ 5 ଡିଗ୍ରୀ ଯାଏଁ ଖସିବ ତାପମାତ୍ରା। ପାଣିପାଗ ବିଭାଗର ସୂଚନା, ଆସନ୍ତା 24 ଘଣ୍ଟାରେ ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ହେବ ବର୍ଷା ପବନ। ଏବଂ କଟକ ବଡ଼ ମେଡିକାଲରେ ଲିଭର ଟ୍ରାନ୍ସପ୍ଲାଣ୍ଟ ସଫଳ। ସୁସ୍ଥ ହୋଇ ଆଜି ହସ୍ପିଟାଲରୁ ଡିସଚାର୍ଜ ହେଲେ ରୋଗୀ। ପତ୍ନୀଙ୍କ ଲିଭରକୁ କଟକ ତିଗିରିଆ ଅଞ୍ଚଳର ମାନସ ବାରିକଙ୍କ ଶରୀରରେ କରାଯାଇଛି ପ୍ରତ୍ୟାରୋପଣ। ଏସ୍ସିବିରେ ପ୍ରଥମ ଲିଭର ଟ୍ରାନ୍ସପ୍ଲାଣ୍ଟ।